ଦୋକାନୀମାନେ ଖୁସି, ଗ୍ରାହକମାନେ ମଧ୍ୟ ଖୁସି। ମାଲକାନଗିରି ବଜାରରେ ଅଛୁ ବର୍ତ୍ତମାନ। ଏଇଠି ଆମେ ରୋହନ ପମ୍ପ ଆଣ୍ଡ ସାନିଟାରୀ ଅଛୁ। ଦୋକାନୀ ଏଥିପାଇଁ ଖୁସି ଯେ ତାଙ୍କର ଯେଉଁ ଲାଭ ମିଳିବା କଥା, ତାଙ୍କର ଲାଭରେ କୌଣସି କଟୌତି ହେଉନାହିଁ। ଜିଏସ୍ଟି କମିଲା ମାନେ ତାଙ୍କର ଲାଭରେ କୌଣସି କଟୌତି ନାହିଁ, ଯେତିକି ମିଳିବା କଥା ମିଳୁଛି। କିନ୍ତୁ ଯେଉଁ ଜିଏସ୍ଟି କମିଲା, ସେ ଜିଏସ୍ଟିର ଯେତିକି କମିଲା ସେତିକି ସିଏ କ୍ରେତାକୁ ପାସ୍ ଅନ୍ କରୁଛନ୍ତି। ଅର୍ଥାତ୍ କିଣିବା ଲୋକ ଶସ୍ତାରେ କିଣୁଛି। ଗୋଟେ ଜିନିଷ ଯେଉଁଟା 2500ରେ କିଣୁଥିଲେ, ଏବେ 2100 କି 200ରେ କିଣିବେ। 5000 ଯେଉଁଟା କିଣୁଥିଲେ, 25, 27,000। ଗୋଟେ ବିଷୟ ପମ୍ପ ଆମେ ଦେଖୁଥିଲୁ, 27,000 ଯେଉଁଟା କିଣୁଥିଲେ, ବର୍ତ୍ତମାନ ସେ 25,000 କିଣିବେ, ମାତ୍ର 2000 କମିଗଲା। 25, 7ରୁ 8% ଏଇ ଦୋକାନରେ ଯେତିକି ଜିନିଷପତ୍ର ଅଛି, 6ରୁ 7% କମିଯାଉଛି, ଯେଉଁଟା ସିଧାସଳଖ ଯେଉଁ କନଜ୍ୟୁମର, କ୍ରେତା ପାଖକୁ ଯାଉଛି। ଅତଏବ କ୍ରେତା ମଧ୍ୟ ଖୁସି ଏବଂ ଦୋକାନୀ ଖୁସି ଏଥିପାଇଁ ଯେ ଜିଏସ୍ଟି କମାଇବା ଦ୍ୱାରା, ରେଟ୍ କମାଇବା ଦ୍ୱାରା ତାଙ୍କର ବିକ୍ରି ବଢ଼ିଯାଇଛି।
ସାର୍, ଏଇ ଯୋଉ ଇଏ ହେଇଛି ସାର୍, ଜିଏସଟି କମିଛି, ଯୋଉ ପୁରୁଣା
ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ଧରନ୍ତୁ ଏଇ ଦୋକାନର ହିଁ କଥା ହେବା, ପମ୍ପର ହିଁ କଥା ହେବା କି ଯେକୌଣସି ଜିନିଷ କମା କଥା ହେବା ଆମେ, ଆପଣ ଜାଣନ୍ତୁ ଦୋକାନୀ, ଏ ଦୋକାନୀ ଆଉ ଥରେ କ୍ଲାରିଫାଇ କରିଦେବେ ଯଦି ଦରକାର ପଡ଼ିଲେ। ଗୋଟେ ଜିନିଷ 100ରେ କିଣିଲେ ଇଏ, ତାର ଧରନ୍ତୁ ଜିଏସ୍ଟି 18% ଥିଲା, ଇଏ 118ରେ କିଣି ନାହାନ୍ତି, ଇଏ 100ରେ କିଣିଛନ୍ତି ଏବଂ 18 ଟଙ୍କା ଯେତେବେଳେ କ୍ରେତା କିଣିବାକୁ ଆସିବ, ତାଙ୍କୁ 18 ଟଙ୍କା ଚାର୍ଜ କରି 118ରେ ବିକିଥାନ୍ତି କିମ୍ବା ବିକୁଥିଲେ। ଆଜି ଧରନ୍ତୁ ସେଇଟା ଜିଏସ୍ଟି କମିକି 5% ହେଇଗଲା, ଇଏ 105ରେ ବିକିବେ। ଅର୍ଥାତ୍ କମ୍ପାନୀ ଠାରୁ 100ରେ ଯେଉଁ କିଣିଥିଲେ, 100ରେ ହିଁ କିଣିଛନ୍ତି। 100ରୁ ତାଙ୍କୁ ଯେତିକି ଲାଭ ପାଇବା କଥା ସେତିକି ପାଇବେ ଏବଂ 18% ଜାଗାରେ ଯେଉଁ 5% ହେଇଗଲା, କ୍ରେତାକୁ 18% ଜାଗାରେ 5% ହିଁ ଦେବାକୁ ପଡ଼ିବ। ତେଣୁକରି ଏମ୍ଆର୍ପି ଯାହା ବି ଥାଉ, ଏ ସେ ଅନୁସାରେ ବହୁତ ସୁନ୍ଦର ଭାବରେ ପୁରୁଣା ରେଟ୍ କ'ଣ ଥିଲା, ନୂଆ ରେଟ୍ କ'ଣ ଥିଲା, ଏ ଛାପି ଦେଇଛନ୍ତି ଯେ ପୁରୁଣା ରେଟ୍ରେ ଏଇଆ ଏଇଆ ଥିଲା, ଆମେ ନୂଆ ରେଟ୍ରେ ଏଇ ଜିନିଷକୁ ଏଇ ରେଟ୍ରେ ବିକିବୁ। ତେଣୁକରି କିଣିବା ଲୋକଙ୍କୁ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନାହିଁ।
ସାର୍, ଏ ଗ୍ରସ୍
ତାର ରେଟ୍ ଉପରେ ଯାହା ଯାହା ରିଡକ୍ସନ୍ ହେଇଛି, 5% ହେଇଛି କି ଜିରୋ ହେଇଛି, ସେତିକି ସବୁ ଦୋକାନରେ ଏଇଠି ଯେମିତି କରିଛନ୍ତି ସେମିତି ସବୁ ରେଟ୍ ଲଗେଇ ଦେବାକୁ ପଡ଼ିବ। ପୁରୁଣା ରେଟ୍ ୟା ଥିଲା, ନୂଆ ରେଟ୍ ଏତିକି ଥିଲା। ତ କ୍ରେତା ଏକଦମ ସଠିକ୍ ଭାବରେ ବୁଝିଯିବେ ଯେ ଜିଏସ୍ଟି ହେବା ଦ୍ୱାରା ଆମକୁ ଯାହା ଜିଏସ୍ଟି କମିଲେ ପୁରା ପୁରା ଲାଭ ଆମକୁ ମିଳିଲା।
କ'ଣ ସାର୍, ଏମିତି ତାତ୍ପର୍ଯ୍ୟ ରହିଲା ଯେ ସାର୍, ସାଂସଦ ଆସିକିନା
ଆପଣ ଜନପ୍ରତିନିଧି ଏବଂ ମୋଦି ସରକାର ଏତେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଆମର କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଯେ ଲୋକ ବୁଝନ୍ତୁ ତାଙ୍କର କ'ଣ ହକ୍ ଅଛି ଏବଂ ବ୍ୟବସାୟୀ ମଧ୍ୟ ଜାଗ୍ରତ ଅଛନ୍ତି କି ନାହିଁ, ତାକୁ ସରକାର ଯେଉଁ ରିହାତି ଦେଲେ ଜିଏସ୍ଟିରେ, ତାକୁ କ୍ରେତାକୁ ଦେଉଛନ୍ତି କି ନାହିଁ, ସେଇଟା ଚେକ୍ କରିବା ମଧ୍ୟ ଆମର ଦାୟିତ୍ୱ। କିନ୍ତୁ ଏଇଠିକାର ଯେମିତି ଜାଗ୍ରତ ଦୋକାନୀ ଅଛନ୍ତି, ରୋହନ ଭାଇ, ରୋହନ ପମ୍ପ, ସେ ଆଗରୁ ହିଁ ରେଡ଼ି କରି ରଖିଛନ୍ତି। ସେ 22 ତାରିଖରୁ ହିଁ ରେଡ଼ି କରି, ପୂର୍ବରୁ ହିଁ ରେଡ଼ି କରି ରଖିଛନ୍ତି, 22ରୁ ମୋତେ ଏଇ ରେଟ୍ରେ ବିକିବାର ଅଛି ଏବଂ ଗ୍ରାହକକୁ ଏହାର ସେତିକି ମୋତେ ଲାଭ ଦେବାର ଅଛି। ତେଣୁକରି ଏଇଟା ଚେକ୍ କରିବାର ଆମର ଦାୟିତ୍ୱ। ଚେକ୍ କରି ବୁଲୁଛୁ ଏବଂ ପ୍ରକୃତରେ କ୍ରେତା ଲାଭ ପାଉଛନ୍ତି କି ନାହିଁ, ସେଇଟା ଆମେ ସୁନିଶ୍ଚିତ କରୁଛୁ।